ସ୍ୱପ୍ନର ରାଇଜେ ରଖିଥିଲି ତାକୁ ଯେବେଠାରୁ ହେଲା ଦେଖା। ନିତିଦିନ ସନ୍ଧ୍ୟା ରାତ୍ରିରେ ତା କଥା ବସି ଭାବୁଥିଲି ଏକା। ଅଳପ ଦିନର ଗଳପ ଆମର ଲେଖା ହେଉଥିଲା ମନେ। ତାର ସେହି ମଧୁର ବଚନ ଶୁଭୁଥିଲା ନୀତି କାନେ। ଦେଇଥିଲା କେତେ ପ୍ରତିଶ୍ରୁତି ମୋତେ, ହୋଇବି ଜୀବନସାଥୀ, ରହିଥିବି ସଦା, ହେବି ନାହିଁ ଦୂର, ଥିବ ଆମ ଏହି ପ୍ରୀତି। ସବୁ ପ୍ରତିଶ୍ରୁତି ପ୍ରେମିକା ପାଇଁ ଯେ ହୋଇଗଲା ଖେଳ ଘର। ଗୋଟିଏ ଆଘାତେ ଚୂର୍ଣ୍ଣ କରିଦେଲା ମନ କାଚ ଘର ମୋର। ଭାବି ତ ନଥିଲି ସପନରେ କେବେ ଘଟିବ ଏଭଳି ସ୍ଥିତି। ସବୁ ସ୍ୱପ୍ନ ମୋର ମରୀଚିକା ହେବ, ଭୋଗିବି ଏଭଳି ଶାସ୍ତି। ହାତରେ ନ ମାରି ଭାତରେ ମାରୁଛି ପ୍ରିୟା ଆଜି ମୋର ମତେ। ଝୁରି ଝୁରି ଯାଏ ପ୍ରତିଦିନ ମୋର ଭାବି ତାର କଥା କେତେ। ଜାଣିନାହିଁ ସତ୍ୟ ବାସ୍ତବ ଘଟଣା, ହୋଇଛି କ'ଣ ତୋର, କାହିଁ ପାଇଁ ଏତେ ଅଣଦେଖା ମୋତେ କରୁଛୁ ତୁ ବାରମ୍ବାର। ଏତିକି କହିବି ଠାକୁରଙ୍କ ପାଶେ ବିନୀତ ହୋଇ ନ ମୁହିଁ, ଜୀବନରେ ସବୁ ଖୁସିକୁ ସାଉଁଟି ଭଲରେ ରହିଥା ତୁହି। କବିତାର ଶୀର୍ଷକ ପ୍ରେମ ମୋର ମରୀଚିକା। ଏହି ସୁନ୍ଦର କବିତାଟିକୁ ଢେଙ୍କାନାଳ ଜିଲ୍ଲା କୋଟପେରଣାରୁ ଆମକୁ ପଠାଇଛନ୍ତି ରମାକାନ୍ତ ସାହୁ।